ଏଥିରେ ରାଗିବାର କିଛି କଥା ହିଁ ନାହିଁ ଛାୟା। ତୁ ବାସ୍ କଥାଟାକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଯଦି ସେ ବମ୍ ବ୍ଲାଷ୍ଟ ଦ୍ୱାରା ଆଲୋକର କିଛି ବି ହେଇଯାଇଥାନ୍ତା,
ଆଉ ପରେ ଯେତେବେଳେ ଜାଣିବାକୁ ପାଇବୁ ଯେ ଛବି ଯାହା କହୁଥିଲା ସେ କଥା ସତ,
ମାନେ ତମ ବାପାଙ୍କ ମୃତ୍ୟୁ ପଛରେ ଆଲୋକର କୌଣସି ହାତ ବି ନାହିଁ,
ସେତେବେଳେ ତୁ କ'ଣ ନିଜକୁ କ୍ଷମା କରିପାରିବୁ?
ଦେଖ ଛାୟା, ଭଗବାନ ତୋତେ ଆଉ ଗୋଟେ ସୁଯୋଗ ଦେଇଛନ୍ତି। ତେଣୁ ତୁ ଆଲୋକର କୌଣସି କ୍ଷତି କରିବା ଆଗରୁ ଆଉ ଥରେ ଭଲ ଭାବରେ ସେ କଥାଟା ଜାଣିବା ପାଇଁ ଚେଷ୍ଟା କର ଯେ ସତରେ ଆଲୋକ ସେମିତି କିଛି କାମ କରିଛି ନା ନାହିଁ। ନହେଲେ ତୁ ଯେତେ ଯାହା କରିଲେ ବି ଜୀବନରେ ସେ ଭୁଲର ପ୍ରାୟଶ୍ଚିତ୍ତଟା କେବେ ବି କରିପାରିବୁନି।
ଆଲୋକ ବାପାଙ୍କୁ ସୋମବାର ଦିନ ହବାକୁ ଯାଉଥିବା ପୂଜାରେ ଇନଭାଇଟ୍ କରିବାକୁ ଚାହୁଁଥିଲେ। ସେ ବାପାଙ୍କର ବହୁତ ପ୍ରଶଂସା ବି କରୁଥିଲେ। ମତେ ଲାଗୁଛି ଆମ ଦି ଜଣଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଆମେ ଆଲୋକଙ୍କୁ ଭୁଲ ବୁଝିଛେ ନାନୀ।
କେନ୍ଦୁଝରରେ ଆମର ଗୋଟେ ଫ୍ୟାକ୍ଟ୍ରି ଆଉ ଗୋଟେ ଅଫିସ୍ ଅଛି। ଆଉ ଏ କିଛି ଦିନ ତଳେ ମୁଁ ସେଠି ଗୋଟେ ଜମି କିଣିଛି। ଜମି କଥା ପଡ଼ିବା ମାତ୍ରେ ମୋ ମୁହଁରେ କେମିତି ଦୟାନିଧି ବାବୁଙ୍କ ନାଁଟା ଆସିଯାଉଛି। ସେ ହିଁ ସେଇ ଲୋକ ଯିଏ ଆମକୁ ତାଙ୍କ ଜମି ବିକିଥିବାରୁ ମୋ ଡ୍ରିମ୍ ପ୍ରୋଜେକ୍ଟ ଆରମ୍ଭ କରିପାରୁଛି।
ଆଉ ମୁଁ ଏ କଥା ବି ବିଶ୍ୱାସର ସହ କହିପାରିବି ଯେ ଆମ ବାପାଙ୍କ ମୃତ୍ୟୁ ପଛରେ ଆଲୋକଙ୍କର କୌଣସି ବି ଇନଭଲଭମେଣ୍ଟ ନାହିଁ।
ଛବି ଆଉ ଶିବା ଯାହା କହୁଛନ୍ତି ସେଇଟା କ'ଣ ସତ? ମୋ ବାପାଙ୍କ ମୃତ୍ୟୁରେ ଆଲୋକର କୌଣସି ଇନଭଲଭମେଣ୍ଟ ନଥିଲା? ନା, ସେମାନେ ଯାହା କହୁଛନ୍ତି ଭୁଲ କହୁଛନ୍ତି। ହଁ, ମୁଁ ଯାହା ବୁଝୁଛି ସେଇଟା ହିଁ ଠିକ୍। ଆଲୋକ ମୋ ବାପାଙ୍କୁ ତାଙ୍କ ପଇସା ନ ଦେଇ ତା ଅଫିସରୁ ତାଙ୍କୁ ଧକ୍କା ମାରିକି ବାହାର କରିଦେଇଥିଲା। ଆଉ ଯଦି ସେଇସବୁ ନ କରିଥାନ୍ତା, ତାହେଲେ ବାପା ତାଙ୍କ ଜୀବନର ଶେଷ ମୁହୂର୍ତ୍ତରେ ତା ନାଁ କାହିଁକି ଧରିଥାନ୍ତେ? ଯଦି ଆଲୋକର ମଉସା ଆଉ ତା ଭିଣେଇଙ୍କର କୌଣସି ଭୁଲ ଥାନ୍ତା, ତାହେଲେ ବାପା ତ ତାଙ୍କ ନାଁ ଧରିଥାନ୍ତେ। ନା ନା, ମୋ ଦ୍ୱାରା ବୁଝିବାରେ କୌଣସି ପ୍ରକାର ଭୁଲ ହେଇନି। ନା, ଆଲୋକ ପାଇଁ ମୋ ବାପା ତାଙ୍କ ଜୀବନର ଶେଷ ମୁହୂର୍ତ୍ତରେ ବହୁତ କଷ୍ଟ ପାଇଛନ୍ତି, ଆଉ ଏଥିପାଇଁ ତାକୁ ମୁଁ ଦଣ୍ଡ ଦେବି, କେବଳ ମୁଁ। ଶିବା ଓ ଛବି ମୋତେ ଯେତେ ଯାହା କହିକି ବୁଝିବାକୁ ଚେଷ୍ଟା କଲେ ବି ମୁଁ ତାଙ୍କର କୌଣସି କଥା ଶୁଣିବିନି। ନା, କୌଣସି କଥା ଶୁଣିବିନି। ସମସ୍ତେ ଦେଖନ୍ତୁ।
ତାମାନେ କ'ଣ ନାନୀ ସେ ବମ୍ ବ୍ଲାଷ୍ଟ କରିନି କି ତା ଗୋଡ଼ରେ ବି କୌଣସି ଗୁଳି ବାଜିନି? ଆଉ ଯୋଉ ଝିଅଟି ବେଶ ବଦଳେଇ ଗୋଟେ ବୟସ୍କ ସ୍ତ୍ରୀ ଲୋକ ହିଁ ସେଠିକି ଯାଇଥିଲା, ସେ ବି କ'ଣ ନାନୀ ନୁହେଁ?